ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବଂ ଏବଂ ତ୍ରୟା କାର୍ଯ୍ୟମସ୍ପଦಂ ବୈରବିନାଶନମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା କାକ ରାବିବା ଦ୍ୱାରା ବା କାଉଙ୍କର ଦ୍ୱାରା ଶୁଭାଶୁଭ ସୂଚନା କିଭଳି ଆମେ ଜାଣିବା। ଦିନ ରାତି 24 ପ୍ରହର, ପ୍ରହରକ 3 ଘଣ୍ଟା, ଦିନକ 4 ମାନେ 4ଟି ପ୍ରହର। ସୂର୍ଯ୍ୟ ଉଦୟରୁ 9ଟା, 9ଟାରୁ 12ଟା, 12ଟାରୁ 3ଟା, 3ଟାରୁ 6ଟା, ଏ 4ଟି ପ୍ରହର ମଧ୍ୟରେ ବା ଏ 3 3 ଘଣ୍ଟା ବ୍ୟବଧାନ ମଧ୍ୟରେ କାକ ଯଦି ରାବେ ତାର ଶୁଭାଶୁଭ ସମ୍ପର୍କରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ସାଧାରଣତଃ ବୁଝିବା ପାଇଁ, ସହଜଗମ୍ୟ ହେବା ପାଇଁ ଦୁଇ ପ୍ରକାର କାକ ରାବିବା ପରେ ଆପଣ ଧ୍ୟାନ ଦେଇ ଜାଣିପାରିବେ, ଏକ ମଧୁର ଭାବରେ ଆଉ ଏକ କର୍କଶ ଭାବରେ। ମଧୁର ଭାବରେ ହେଲେ କା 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 ବା ଗୋଟିଏ ଗୋଟିଏ କରି ଶବ୍ଦ ହେଉଛି। ଆପଣଙ୍କ କାନକୁ ଯଦି ମଧୁର ଭାବରେ ଲାଗୁଛି, ଆପଣ ଅନ୍ତରାତ୍ମା ଜାଣିପାରୁଛନ୍ତି ନା ଇଏ ମଧୁର ସ୍ୱରରେ କାକ ରାବୁଅଛି, ତେବେ ଜାଣିବେ କିଛି ଶୁଭ ସୂଚନା ହେବ। କର୍କଶ ଖନ୍ତି ହେଲା ଭଳିଆ ବା ଅସ୍ପଷ୍ଟ ବା ଅସ୍ପଦ ଆକାରରେ ଯଦି କାକ ରାବୁଥାଏ, ତେବେ ଜାଣିବେ କିଛି ଅଶୁଭ ସମାଚାର ପହଞ୍ଚିବ। କୌଣସି ବିଷୟ ଜାଣିବା, ପୂର୍ବ ଦିଗ ଏବଂ ଉତ୍ତର ଦିଗ ମଧ୍ୟରେ ଯଦି ରବିବାରେ କାକ ରାବୁଛି ଆପଣ ଦେଖିଲେ, ପ୍ରଥମେ ଆମେ ବୁଝିଯିବା ଏ ଯୋଉ 4ଟି ପ୍ରହର ମଧ୍ୟରେ ପ୍ରଥମ ପ୍ରହର ଭିତରେ ଯଦି କାକ ରାବେ, ତେବେ ତାର ସମୟ ସୀମା ହେଉଛି ଶୀଘ୍ର କିଛି ଘଣ୍ଟା ଭିତରେ। ମଧ୍ୟମ ମାନେ ପ୍ରଥମ ପ୍ରହର ପରେ ଦ୍ୱିତୀୟ ପ୍ରହର 6ଟାରୁ 9ଟା ଭିତରେ ହେଲେ ଶୀଘ୍ର, ମାନେ ସେଇ କିଛି ଘଣ୍ଟା ଭିତରେ। ଯଦି 9ଟାରୁ 12ଟା ମଧ୍ୟରେ ହେଲା ତାହେଲେ 1ରୁ 2 ଦିନ ମଧ୍ୟରେ। 12ଟାରୁ 3ଟା ଭିତରେ ହେଲେ ତାହା ସପ୍ତାହେ ମଧ୍ୟରେ। ଯଦି 3ଟାରୁ 6ଟା ମଧ୍ୟରେ ହେଲା ତାହା ସମୟ ସାମକ୍ଷ୍ୟ ମାନେ 10 ଦିନ କି 12 ଦିନ କି 15 ଦିନ କି 20 ଦିନ ମଧ୍ୟରେ ଘଟଣାମାନ ଘଟିବ। ମଧୁର ସ୍ୱରରେ ହେଲେ ଶୁଭ, କର୍କଶ ବା ଖନ୍ତି ଆକାରରେ ବୋବେଇଲେ ଅଶୁଭ। ପୂର୍ବ ଦିଗକୁ, ଉତ୍ତର ଦିଗକୁ କିମ୍ବା ଐଶାନ୍ୟ କୋଣ ଏଇ ମଧ୍ୟରେ କାକ ମଧୁର ସ୍ୱରରେ ଧରାଯାଉ ରବିବାର ଦିନ ବୋବଉଛି ଆପଣ ଦେଖିଲେ ପ୍ରଥମ ପ୍ରହରରେ, ତେବେ ଆପଣ ଅନୁଭବ କରିବେ ରବିବାରେ ବୋବେଇଥିବା ସେ 6 ଘଣ୍ଟା ଭିତରେ କିଛି ଶୁଭ ସୂଚନା ମିଳିବ। ଧରାଯାଉ କର୍କଶ ସ୍ୱରରେ କାକଟି ରାବ ଦେଉଛି ପୂର୍ବ ଦିଗ ଠାରୁ ଉତ୍ତର ଦିଗ ମଧ୍ୟରେ, ସେଇ ରବିବାର ସଂଯୋଗରେ ବା ପ୍ରଥମ ପରେ ସେ 6 ଘଣ୍ଟା ଭିତରେ କିଛି ଅଶୁଭ ସମାଚାର ଆସି ପହଞ୍ଚିବ। ଯଦି ପୂର୍ବ ଦିଗ ଠାରୁ ଦକ୍ଷିଣ ମଧ୍ୟରେ, ତାହା ତ ଅଗ୍ନିକୋଣ ଏବଂ ମଙ୍ଗଳର ପ୍ରଭାବ ରହୁଛି, ଶୁକ୍ର ମଙ୍ଗଳ, ଏଇ ଦିଗ ମଧ୍ୟରେ ଯଦି କାକ ରାବ ଦେଲା ଧରାଯାଉ ମଧୁର ସ୍ୱରରେ, ତାର ତ ଆପଣ କଣ କରିବେ, ବିଜୟଶ୍ରୀ ନେବେ। କିଛି ସମୟ ଭିତରେ ଆପଣ ଉପଟକନ ମାନପତ୍ର ସମ୍ମାନର କିଛି ସୂଚନା ଅଛି ପରିଲିଖିତ ହେବ ସେଇ କିଛି ଘଣ୍ଟା ମଧ୍ୟରେ, ସେଇ 5 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ। ଯଦି ସେଇ ସ୍ୱର ମଧ୍ୟରେ କାକ ରାବ ଦେଲେ କର୍କଶ ସ୍ୱରରେ, ତାହେଲେ ସେ 6 ଘଣ୍ଟା ଭିତରେ କିଛି ବିପଦର ସୂଚନା ଆସି ପହଞ୍ଚିବ। ଉତ୍ତରରୁ ପଶ୍ଚିମ ମଧ୍ୟରେ, କାହିଁକିନା ଇଏ କୋଣଟି ହେଉଛି ବାୟୁ କୋଣ, ସେ ସ୍ୱର ମଧ୍ୟରେ ଯଦି କାକ ମଧୁର ସ୍ୱରରେ ରାବ ଦଉଥାଏ, ତାହେଲେ ଆପଣ ଦୂର ସ୍ଥାନକୁ ଗମନ କରିବେ, ଗୋଟେ ଶୁଭବାର୍ତ୍ତା ଆସି ପହଞ୍ଚିବ ଆଉ ସେଥିରେ ସଫଳତା ଅର୍ଜନ କରିବେ। ଯଦି କର୍କଶ ସ୍ୱରରେ, ତାହେଲେ ଦୂର ସମ୍ପର୍କୀୟ ବନ୍ଧୁଙ୍କ ପାଖରୁ ଗୋଟେ ଅଶୁଭ ସମାଚାର ବା ଚୋରି ବା ଭୟର କିଛି ସୂଚନା ମାନ ପରିଲିଖିତ ହେବ। ପଶ୍ଚିମ ଠାରୁ ଦକ୍ଷିଣ ମଧ୍ୟରେ ଯଦି କାକ ରାବ ଦଉଛି, ସେ ପ୍ରଥମ ପର ହଉ ମଧୁର ସ୍ୱରରେ ରାବ ଦଉଛି, ତେବେ ଯେଉଁ ରୋଗ ବା ଋଣ ଲାଗିଥିବ ସେଥିରୁ ମୁକ୍ତି ହେବାର ଗୋଟେ ମାର୍ଗ କିଛି ମିଳେ। ଆପଣ ଲଟେରୀ ଜିତି ପାରନ୍ତି ବା କିଛି ଅକସ୍ମାତ କିଛି ଗୁପ୍ତଧନ ପ୍ରାପ୍ତ କରିପାରନ୍ତି। ଯଦି ସେଇ ଦକ୍ଷିଣଠୁ ପଶ୍ଚିମ ମଧ୍ୟରେ କାକଟି କର୍କଶ ସ୍ୱରରେ ରାବ ଦଉଛି, ତାହେଲେ କିଛି ଘଣ୍ଟା ମଧ୍ୟରେ ବା କିଛି ସମୟ ମଧ୍ୟରେ ଆପଣଙ୍କ ଗୁରୁଜନ ବା ଘର ମଧ୍ୟରେ ଜ୍ୟେଷ୍ଠ ବା ଶ୍ରେଷ୍ଠ ବା ବଳିଷ୍ଠ ଗରିଷ୍ଠଙ୍କ ଉପରେ କିଛି ମାନସିକ ବା ଶାରୀରିକ ପୀଡ଼ା ତତ୍କ୍ଷଣାତ ଦେଖାଦେବ ବା ଅଶୁଭ ଘଟଣା କିଛି ଘଟିବ ବା ଖର୍ଚ୍ଚାନ୍ତର କିଛି ରୂପ ନେବେ। ଦର୍ଶକ ବନ୍ଧୁ, ସଦା ସର୍ବଦା ଯୋଡ଼ିଏ କଥାକୁ ମନେ ରଖିଲେ ବୁଝିପାରିବେ। କାକ ଯଦି ବାର୍ତ୍ତା ଉପରେ ଆମେ ଆଲୋଚନା କରିବା, ପ୍ରଥମ ପହର, ତା ଦ୍ୱିତୀୟ ପହର, ତା ତୃତୀୟ ପହର, ଚତୁର୍ଥ ପ୍ରହର, ବାର ଅନୁସାରେ ଶୁଭାଶୁଭ। ରବିବାର ହେଲେ 6 ଘଣ୍ଟା କିମ୍ବା 6 ଦିନ, ଚନ୍ଦ୍ରବାର ହେଲେ 10 ଘଣ୍ଟା କିମ୍ବା 10 ଦିନ, ମଙ୍ଗଳବାର ହେଲେ 7 ଘଣ୍ଟା କିମ୍ବା 7 ଦିନ, ବୁଧବାର ହେଲେ 17 ଘଣ୍ଟା ଭିତରେ ନହେଲେ 17 ଦିନ ମଧ୍ୟରେ, ବୃହସ୍ପତିବାର ଗୁରୁବାର ହେଲେ 16 ଘଣ୍ଟା ମଧ୍ୟରେ ନହେଲେ 16 ଦିନ ମଧ୍ୟରେ, ଶୁକ୍ରବାର ହେଲେ 20 ଘଣ୍ଟା ମଧ୍ୟରେ ନହେଲେ 20 ଦିନ ମଧ୍ୟରେ, ଶନିବାର ହେଲେ 19 ଘଣ୍ଟା କିମ୍ବା 19 ଦିନ ମଧ୍ୟରେ। ଇଏ ହେଉଛି ବାର ଅନୁସାରେ। ଦିଗ ଅନୁସାରେ ଶୁଭାଶୁଭ ମଧ୍ୟ ରହିଯାଇଛି। ପୂର୍ବ ଦିଗ ହେଲେ ସେଇ 6 ଘଣ୍ଟା ରବି, 6 ଘଣ୍ଟା ନହେଲେ 6 ଦିନ। ଐଶାନ୍ୟ କୋଣକୁ ରହିଯିବ, ଐଶାନ୍ୟ ଅଧିପତି ବୃହସ୍ପତି 16 ଘଣ୍ଟା ନହେଲେ 16 ଦିନ। ଉତ୍ତର ଦିଗର ଅଧିପତି ହେଲେ ବୁଧ, 17 ଘଣ୍ଟା ନହେଲେ 17 ଦିନ। ଇଏ ଅଧିପତି କିଏ ସେ? ବାୟୁକୋଣ ଅଧିପତି ଚନ୍ଦ୍ର, 10 ଘଣ୍ଟା ନହେଲେ 10 ଦିନ ମଧ୍ୟରେ। ପଶ୍ଚିମ ପଟକୁ କାକ ରାବ ଦେଲା, 19 ଘଣ୍ଟା ନହେଲେ 19 ଦିନ ମଧ୍ୟରେ। ନୈଋତ୍ୟ କୋଣ ରାହୁ, ରାହୁର ଘଣ୍ଟା ହିସାବରେ ଦେଖାଯାଏ ତ ତତ୍କ୍ଷଣାତ୍ ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ, ନହେଲେ ଗୋଟେ ମାସ ସମୟ ନେବ। ଦକ୍ଷିଣ ପଟର ଅଧିପତି ହେଲେ କିଏ? ମଙ୍ଗଳ, 7 ଘଣ୍ଟା ନଚେତ 7 ଦିନ। ଅଗ୍ନିକୋଣ ଅଧିପତି ହେଲେ ଶୁକ୍ର, 20 ଘଣ୍ଟା ନଚେତ 20 ଦିନ। କଣ 20 ଘଣ୍ଟା ନହେଲେ 20 ଦିନ? କାରଣ କଣ? ଏଇ ଦିଗ ମଧ୍ୟରେ ଆପଣଙ୍କୁ ଦିଗ ପରିଚୟ କରାଇଦେଲି। ମଧୁର ହେଲେ ଶୁଭ, କର୍କଶ ବା ଖନ୍ତେଇକି ବୋବେଲେ ଅଶୁଭ। ପ୍ରଥମ ପ୍ରହର ହେଲେ ତତ୍କ୍ଷଣାତ, ମଧ୍ୟମ ପ୍ରହର ହେଲେ ଟିକେ ବିଳମ୍ବ, ମାନେ ପ୍ରଥମ ପ୍ରହର ହେଲେ କିଛି ଘଣ୍ଟା, ମଧ୍ୟମ ପ୍ରହର ହେଲେ ଗୋଟେ ଦିନ, ଆମର ତୃତୀୟ ପ୍ରହର ହେଲେ 7 ଦିନ, ଧରାଯାଉ ଚତୁର୍ଥ ପ୍ରହର ହେଲେ ତା ସମୟ ସମୟ 20 ଦିନ କି 22 ଦିନ ମଧ୍ୟରେ ଘଟଣା ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କାକ ରାବିବା ଅନୁସାରେ ଶୁଭାଶୁଭର ଲକ୍ଷଣ। ଏବେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଏଇଭଳି କିଛି ଶୁଭାଶୁଭ ସମ୍ପର୍କରେ ଆଲୋଚନା କରିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।